ରାଜ୍ୟର ସରକାର ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଏସ୍କେୱାଇ ପରେ ଆସୁଛି ନବୀନ କାର୍ଡ। ଜାନୁଆରୀ 6 ତାରିଖରୁ 16 ଯାଏ ଚାଲିବ ପଞ୍ଜୀକରଣ। ଅନଲାଇନ ସହ ମୋ ସେବା କେନ୍ଦ୍ରରେ ହୋଇପାରିବ ରେଜିଷ୍ଟ୍ରେସନ। ପଞ୍ଜୀକରଣ ପାଇଁ ଜିଲ୍ଲା ସ୍ତରରେ ସଚେତନ ସୃଷ୍ଟି କରିବା ଜିଲ୍ଲାପାଳଙ୍କୁ ଚିଠି। ଜାନୁଆରୀ 6 ତାରିଖରୁ ଆରମ୍ଭ ହେଉଛି ବିଏସ୍କେୱାଇ ନବୀନ କାର୍ଡ ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା। ଏହି ପ୍ରକ୍ରିୟା ଆସନ୍ତା 16 ତାରିଖ ଯାଏଁ ଚାଲିବ। ଏସ୍କେୱାଇର ଏହି ସମ୍ପ୍ରସାରିତ ଯୋଜନା ପାଇଁ କେଉଁମାନେ ଯୋଗ୍ୟ ଓ କେବେ କେମିତି ଆବେଦନ କରିବେ, ସେ ନେଇ ସବିଶେଷ ତଥ୍ୟ ଓ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ପଞ୍ଜୀକରଣ ପାଇଁ ଜିଲ୍ଲା ସ୍ତରରେ ସଚେତନ ସୃଷ୍ଟି କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜାନୁଆରୀ 6 ତାରିଖ ଆବେଦନ ପାଇଁ ଖୋଲିବ ପୋର୍ଟାଲ। 16 ତାରିଖରେ ପୋର୍ଟାଲ ବନ୍ଦ ହେବ। ପୋର୍ଟାଲରେ ଆବେଦନ କରିପାରିବେ। ସେବା କେନ୍ଦ୍ରରେ ବିନା ଦେୟରେ ପଞ୍ଜୀକରଣ କରିପାରିବେ। ପରିବାରର ମୁଖ୍ୟ ନାମର ପଞ୍ଜୀକରଣ ହେବ। 18 ବୟସରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆବେଦନ କରିପାରିବେ। ଆବେଦନକାରୀଙ୍କ ମୋବାଇଲ ନମ୍ବର ସହ ଆଧାର ସଂଯୋଗ ଜରୁରୀ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଭୋଟ ପରିଚୟ ପତ୍ର, ଆବେଦନକାରୀଙ୍କ ସଦ୍ୟତମ ଫଟୋ, ବର୍ଷରୁ କମ୍ ପିଲାଙ୍କ ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ ଜରୁରୀ। 18 ବର୍ଷରୁ କମ୍ ପିଲାଙ୍କ ଆଧାର ନଥିଲେ ଜୁନ୍ 30 ସୁଦ୍ଧା ଦାଖଲ କରିବା ନେଇ ଅଣ୍ଡରଟେକିଂ ଦେଇପାରିବ। ତାଲିକାଭୁକ୍ତ ସମସ୍ତ ରାଜ୍ୟ ଓ ରାଜ୍ୟ ବାହାରେ ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା। ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଓ ମହିଳାଙ୍କ ସଦସ୍ୟ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା। କିଡନୀ ରୋଗ ଓ ବ୍ରେନ୍ ଷ୍ଟ୍ରୋକ୍ ଓ ବ୍ରେନ୍ ଟ୍ୟୁମର ଭଳି ଜଟିଳ ରୋଗର ଚିକିତ୍ସା ମିଳିପାରିବ। ଗମ୍ଭୀର ମସ୍ତିଷ୍କ କ୍ଷତ, ଜଳାପୋଡ଼ା ଓ ଆଘାତ, ସ୍ନାୟୁ ଓ ମାଂସପେଶୀ କ୍ୟାନ୍ସର ଭଳି ଜଟିଳ ରୋଗର ଚିକିତ୍ସା ମିଳିପାରିବ। ପାଇଁ ରାଜ୍ୟର କାହାରି ଚିକିତ୍ସାରେ ଅବହେଳା ହେବ ନାହିଁ। ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବେ ରାଜ୍ୟ ସରକାର। ଆଉ କାର୍ଯ୍ୟକୁ ହାତକୁ ନେଇଛନ୍ତି। ନୂଆ ବର୍ଷରୁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ ହୋଇଛି। ଆସନ୍ତା 6 ତାରିଖରୁ ଏହି କାର୍ଡର ପଞ୍ଜୀକରଣ ଆରମ୍ଭ ହେବ। ପଞ୍ଚାୟତ ସ୍ତରରେ ଆସନ୍ତା 16 ତାରିଖ ଯାଏଁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରାଯିବ। ଚାକିରିଆ, ପେନ୍ସନଭୋଗୀ ଓ ଆୟକରଦାତା ଏ ସୁବିଧା ପାଇପାରିବେ ନାହିଁ।